ଧାନ ଫସଲରେ ଅଜଣା ରୋଗ ଘଟଣା ଖବର ପ୍ରକାଶ ପରେ କୃଷି ବିଭାଗ କ୍ଷେତ୍ର ପରିଦର୍ଶନ। ଧାନ ଅମଳ ସମୟରେ ଅଜଣା ରୋଗକୁ ନେଇ ଆତଙ୍କିତ ହେଉଥିବା ଚାଷୀମାନେ ସୋମବାର ବେଗୁନିଆପଡା ବ୍ଲକ କୃଷି କାର୍ଯ୍ୟାଳୟଠାରେ ଅଭିଯୋଗ କରିଛନ୍ତି। ଖଣ୍ଡିଆନଈ ଗ୍ରାମର କ୍ଷତିଗ୍ରସ୍ତ ଚାଷୀମାନେ ନଷ୍ଟ ଧାନକେଣ୍ଡା ଧରି ବ୍ଲକ କୃଷି କାର୍ଯ୍ୟାଳୟଠାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବ୍ଲକ କୃଷି ସହ ଅଧିକାରିଣୀ ଶୁଭଶ୍ରୀ ଜେନା, କୃଷି ଅଧିଦର୍ଶକ ତପନ କୁମାର ପଟ୍ଟନାୟକ, ମହିଳା କୃଷି କର୍ମଚାରୀ ସୁବର୍ଣ୍ଣା ପ୍ରଧାନ ପ୍ରମୁଖ ଚାଷୀଙ୍କ ଧାନକେଣ୍ଡାଗୁଡ଼ିକୁ ଦେଖିବା ସହ ନିକଟରେ ଥିବା ଜମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଧାନ ଫୁଲ ହେବା ସମୟରେ ବର୍ଷା ଅଭାବରୁ ଏବଂ କିଛି ଜମିରେ ସଠିକ୍ ବିହନ ବୁଣାଯାଇନଥିବାରୁ ଏହିଭଳି ରୋଗ ହୋଇଥିବା କଥା ସହ କୃଷି ଅଧିକାରିଣୀ କହିଛନ୍ତି।
ଧାନ ତ ଖନ୍ଦା ଆମର କିଛି ନାହିଁ, ସବୁ ଫମ୍ପା ହେଲା। ଆଉ ଆମର ତ ପିଡ଼ିଆ ନାହିଁ, ଔଷଧ ନାହିଁ, କିଛି ମିଳିଲାନି। ଆଉ କ'ଣ ହବ? ଆଉ ଆମେ ତ ଆସିଲୁ, ମନା କଲେ। ଆଉ କିଏ ମନା କଲା?
କିଏ ମନା କଲା?
କିଏ ମନା କଲେ?
ଅପରପକ୍ଷେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ଶସ୍ୟ ଅମଳ ପରେ କ୍ଷୟକ୍ଷତିକୁ ନେଇ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ଏଥିସହିତ ଚାଷୀଙ୍କୁ ସହାୟତା ପ୍ରଦାନକୁ ନେଇ ମଧ୍ୟ ବିଭାଗ ଜଣାଇବ ବୋଲି ସେ କହିଛନ୍ତି।
ଏଥିରୁ ଯାହା ଜଣାପଡ଼ୁଛି, ମାନେ ଅନୁମାନ କରାଯାଉଅଛି ଯେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଧାନରେ ସଙ୍କଟ ସମୟ ଅବସ୍ଥା ପାଣି ଯେତେବେଳେ ତାଙ୍କର ଗର୍ଭ ହେବା ସମୟରେ ପାଣି ଯଦି ଅଭାବ ହେଲେ ଏହା ହେବ। ଯଦି ବି ଫୁଲ ଉଡ଼େଇବା ସମୟରେ, ମ୍ୟାଚୁରେଟ୍ ସମୟରେ ଯଦି ବି ବର୍ଷା ହେଇଗଲା, ତାହେଲେ ବି ଧାନ ଅଗାଡ଼ି ହେବାର ବହୁତ। ଆମେ ଯାହା ଫିଲ୍ଡ ଦେଖିଲୁ, 5ରୁ 10 ହେକ୍ଟର ଜମି
ଏମିତି ହେଇଛି।
ହେଇଛି। ସରକାରୀ ସହାୟତା, ଯେଉଁମାନେ ଯଦି ଇନ୍ସୁରାନ୍ସ କରିଛନ୍ତି ତାଙ୍କୁ ଇନ୍ସୁରାନ୍ସ ବାବଦରେ ପଇସା ଦିଆଯିବ। ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ସେମାନଙ୍କ ପାଇଁ କିଛି ସରକାରୀ ସହାୟତା ହେଇପାରିବନି।
କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।